ସହରର ଅଗ୍ରଣୀ କାଳୀପୂଜା କମିଟି ଚୋରଦା ବାଇପାସ୍ ସ୍ଥିତ ଆରିୟନ କ୍ଲବର ମା କାଳୀ ମୂର୍ତ୍ତି ନିର୍ମାଣ ଲାଗି ମାଟି ଉଠାଣ କାର୍ଯ୍ୟ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ପ୍ରାତଃ 8ଟାରୁ 8ଟା 53 ମଧ୍ୟରେ ଯାଜପୁର ଜିଲ୍ଲାର ମୂଳାପାଳ ସ୍ଥିତ ଲିଙ୍ଗେଶ୍ୱର ବୈତରଣୀ ନଦୀ ଘାଟରୁ ହିନ୍ଦୁ ରୀତିନୀତି ଅନୁଯାୟୀ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟରେ କ୍ଲବର ସଭାପତି, ସମ୍ପାଦକ ଓ ସଭ୍ୟମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାସନଗର ସହରରେ ମା କାଳୀପୂଜା ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ସେହିପରି ଚୋରତା କାଳୀପୂଜା କମିଟି ତରଫରୁ ଅପରାହ୍ନ 4 ଘଟିକା ସମୟରେ ଘଣ୍ଟ, ଶଙ୍ଖ, ମହୁରୀ ବାଦ୍ୟରେ କାଳୀ ମେଲଣ ପଡ଼ିଆ ନିକଟରୁ ରୀତିନୀତି ଅନୁସାରେ ମା କାଳୀଙ୍କର ମାଟି ଉଠାଣ କରାଯାଇଥିଲା। କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, କର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।